ବଲାଙ୍ଗୀର ସହରରେ ବଢ଼ି ଚାଲିଛି ଦିନକୁ ଦିନ ଚୋରି କାରବାର। ସହର ମଧ୍ୟରେ ଥିବା ପିପି ଏକାଡେମୀ ଛକ ନିକଟରେ ଏକ ଟାୟାର ଓ ବ୍ୟାଟେରୀ ଦୋକାନରେ ଗତ ରାତିରେ ଚୋରି ହୋଇଛି। ତେବେ ଦୋକାନ ମାଲିକ ଜଣକ ଆଜି ସକାଳେ ଦୋକାନ ଖୋଲିବାକୁ ଆସୁଥିବା ସମୟରେ ଦୋକାନରେ କୌଣସି ତାଲା ପଡ଼ିନଥିବା ଦେଖିଲା ପରେ ଦୋକାନରେ ଚୋରି ସନ୍ଦେହ କରିଥିଲେ ଏବଂ ଦୋକାନ ଖୋଲିଲା ବେଳକୁ ସତକୁ ସତ ଚୋରି ହୋଇଛି। ତେବେ ଦୋକାନ
ମୁଇଁ ସତ୍ୟଜିତ ପାଣିଗ୍ରାହୀ, ଭଗବତୀ ନଗର ବାସିନ୍ଦା। ଏଇଟା ପିପି ଏକାଡେମୀ ଛକ ଟିକରାପଡ଼ାରେ ମୋର ଏଇଟା ଦୋକାନଟା ଅଛେ। କାଲି ରାତିରେ ଦୋକାନ ବନ୍ଦ କରିକି ଗଲି ଆଉ ସକାଳୁ ଆସିଲା ବେଲକେ ଦେଖୁଛେ ତାଲା ନାଇଁ ଥାଏ ଆଉ ସଟର ଟେକାଲା ବେଲକେ ପୁରା ମୋର ରେକ୍ ମାନେ ଖାଲି ହେଇଯାଇଛି। ହଁ, ଏଇଟା ସବୁ ଲେଖା ଦେଖୁନ୍, ଏଇଟା ପୁରା ଖାଲି ହେଇଯାଇଛି ପୁରା ଏଇଟା। ନାଇଁ, ହେନ୍ତା ଶତ୍ରୁତା ତ ନାଇଁ କୁହାଯାଏ କାହାର। ବେପାରରେ ତ ଅଲଗା ଜିନିଷ, ଭାବ ପ୍ରେମରେ ବେପାର ହେସି। ହଁ, ଶତ୍ରୁତା ନାଇଁ ଥାଏ। ଏଇଟା ସଠିକ୍ ତ ନାଇଁ କହିବେ, ବାକି 120 130 ପିସ୍ ଖଣ୍ଡେ ଯାଇଥିବା। ଆପ୍ରୋକ୍ସିମେଟ୍ 2-2.5 ଲକ୍ଷ ଟଙ୍କା ହେବା। ଡାଉଟ୍ କାହାକେ କରବେ ଇହାଦେ? ସେଟା ମାନେ ଚୋରି ତ ହେଇଛେ, ଇହାଦେ ସଡ଼ନ୍ କାହାକେ ଡାଉଟ୍ ଅଛି? ଏବେ ତ ପୋଲିସ ବି ଆସିକିରି ଦେଖିକିରି ଗଲେନ। ସେମାନେ ତାଙ୍କର କାଣା କରବାର୍ କଥା କରବେ।
ତେବେ ଦୋକାନ ମାଲିକ ତୁରନ୍ତ ଟାଉନ ଥାନା ଏକ ଲିଖିତ ଅଭିଯୋଗ କରିବା ଫଳରେ ଘଟଣାସ୍ଥଳରେ ଟାଉନ ପୋଲିସ ସମେତ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ଚିତ୍ରସେନା ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।